ନମସ୍କାର, ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭ୍ରମରପୁର ଗ୍ରାମ ପଞ୍ଚାୟତରେ। ସିଧାସଳଖ କ'ଣ ସ୍ଥାନୀୟ ସମସ୍ୟା ରହିଛି, ସିଧାସଳଖ କଥା ହେବା ସ୍ଥାନୀୟ ଲୋକଙ୍କ ସହିତ ଏବଂ ନିର୍ବାଚନ ଯେହେତୁ ପାଖେଇ ଆସିଲାଣି, କେଉଁ ଭଳି ପ୍ରାର୍ଥୀଙ୍କୁ ଚୟନ କରିବେ ତାକୁ ନେଇକି ମଧ୍ୟ କଥା ହେବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ସାର୍?
ହଁ ଆଜ୍ଞା ସାର୍।
ଆପଣଙ୍କ ନାଁ ସାର୍?
ମୋର ଦିଲ୍ଲୀପ କୁମାର ହୋତା।
ସାର୍, କ'ଣ କହିବେ, ସ୍ଥାନୀୟ ଅଞ୍ଚଳର କ'ଣ ସବୁ ସମସ୍ୟା ରହିଛି?
ସ୍ଥାନୀୟ ଅଞ୍ଚଳ ସମସ୍ୟା ଆମର ତ ଏଠି ପ୍ରାୟ ରାସ୍ତାଘାଟ ଗମନାଗମନ ପ୍ରାୟ PWD କାମ ଚାଲିଛି, ବାଗଲଡ଼ି ଇରିଗେସନ୍ ହେଇଛି। କୃଷି ଗୋଟେ ସମସ୍ୟା, ଉନ୍ନତ ଧରଣର ଚାଷ ପ୍ରଣାଳୀ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁକରି କୃଷକଠୁ ସମସ୍ୟା ବର୍ତ୍ତମାନ ନିଜେ ନିଜେ କୃଷକର ସମସ୍ୟା କୃଷକ ହିଁ ତିଆରି କରୁଛି। ଜମି ଅଛି, ପାଣି ଅଛି, ଦାଦନ ଖଟିବାକୁ ଯାଇକରି ଭୂମି ପଡ଼ିଆ ରହୁଛି।
କୃଷକ ପାଇଁ ତ ସରକାର ବହୁତ ପ୍ରକାର ପଦକ୍ଷେପ ନେଇଛନ୍ତି, କାଳିଆ ଯୋଜନା ବର୍ତ୍ତମାନ।
ହଁ, ଯୋଜନା ଅଛି, ଯୋଜନା ପହଞ୍ଚୁଛି, କାଳିଆ ଯୋଜନା ପହଞ୍ଚିଛି, ପହଞ୍ଚୁଛି ମଧ୍ୟ। ଲୋକ ଚାଷ ଉପରେ ଯେଉଁ ପ୍ରକାର 20 ବର୍ଷ ଯେଉଁ ପ୍ରକାର କାମ କରିବା ପାଇଁ ଆଗ୍ରହ ଥିଲେ, ବର୍ତ୍ତମାନ ତାଠୁ ଲୋକ ଦୂରେଇ ଯାଇଛନ୍ତି, ଯାହାଫଳରେ କୃଷକର ସମସ୍ୟା କୃଷକ ହିଁ ତିଆରି କରୁଛି।
ସ୍ଥାନୀୟ ଅଞ୍ଚଳରେ କେବଳ କୃଷି ସମସ୍ୟା ରହିଛି ନା ଆଉ କୌଣସି ସମସ୍ୟା?
ଆଉ ସମସ୍ୟା ରାସ୍ତା ତ ହେଇଛି, ପାଣି ବି ଆସୁଛି, ଜମି ପାଣି ଆସୁଛି, ପ୍ରାୟ ସବୁ ଜମି ପାଣି ଆସୁଛି।
ଆଚ୍ଛା ସାର୍, ଏବେ ସାଧାରଣ ନିର୍ବାଚନ ଆଉ କିଛି ଦିନ ପରେ, କେଉଁ ଭଳି ପ୍ରାର୍ଥୀଙ୍କୁ ଆପଣ ଦେଖିବେ?
ଆଜ୍ଞା।
ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବେ?
ନାଇଁ ନାଇଁ, ଦଳ ପ୍ରାର୍ଥୀ ଦେଖିବା, ଯେଉଁ ପ୍ରାର୍ଥୀ ଲୋକଙ୍କ ଦୁଃଖ ସୁଖରେ ସାଥୀ ହେଇଛନ୍ତି, ଯିଏ ସମସ୍ୟା ସହିତ ଜଡ଼ିତ ହେଉଛନ୍ତି।
କେଉଁ ଭଳି ପ୍ରାର୍ଥୀଙ୍କୁ?
ଗତ ତିତଲି ମହାବାତ୍ୟା, 1999 ମହାବାତ୍ୟା, ଫାଇଲିନ୍, ଗତ ନିର୍ବାଚନରେ ଯେଉଁ ଆମର ନଦୀ ନାଳ ଭାଙ୍ଗିରି ଗଞ୍ଜାମ ଜିଲ୍ଲାରୁ ଏ ଅଞ୍ଚଳ ଯେତେବେଳେ ବିଚ୍ଛିନ୍ନ ହୋଇଥିଲା, ଯେଉଁ ଲୋକ ଆମ ପାଖରେ ଠିଆ ହେଇଛନ୍ତି, ଯେଉଁ ଲୋକ ଆମ ପାଖରେ ଦୁଃଖ ସୁଖରେ ଭାଗିଦାର ହେଇଛନ୍ତି, ସରକାର ଯୋଜନା ଲୋକ ପାଖରେ ଯିଏ ପହଞ୍ଚେଇଛନ୍ତି, ସେ ଲୋକକୁ ବାଛିବୁ।
ସାର୍, ଆପଣଙ୍କ ନାଁ ସାର୍ କ'ଣ?
ଅଜୟ କୁମାର ରଥ।
ସାର୍, କ'ଣ କହିବେ, ସ୍ଥାନୀୟ ଅଞ୍ଚଳର କ'ଣ ସବୁ ସମସ୍ୟା ଆଉ ଆପଣ କେମିତିଆ ନେତା ବାଛିବେ, କ'ଣ କହିବେ?
ନେତା ତ ଆମର ପାଖରେ ସବୁବେଳେ ଯିଏ ଦୁଃଖ ସୁଖ ଲେଖା ବୁଝୁଛନ୍ତି, ଆମେ ତାଙ୍କୁ ବାଛିବା ବାଧ୍ୟ। ଲୋକ ବି ପ୍ରସ୍ତୁତ ଅଛନ୍ତି, ସମସ୍ତେ ଜାଣିଛନ୍ତି କିଏ କାମ କରୁଛି, କ'ଣ ହେଉଛି, ତାକୁ ଧରି ଲୋକ ଭୋଟ ଦେବେ ଆଉ।
ସ୍ଥାନୀୟ ସମସ୍ୟା ସେମିତି କୌଣସି ବଡ଼ ସମସ୍ୟା ନାହିଁ,
ନାଇଁ ନାଇଁ, ସମସ୍ୟା ଥିଲା, ସମସ୍ୟା ଆମର ରୋଡ଼ଟା ସମସ୍ୟା ଥିଲା। ବର୍ତ୍ତମାନ ରୋଡ଼ ବି କାମ ଚାଲିଛି। ରୋଡ଼ ସମସ୍ୟା ଲୋକଙ୍କ ପାଖରେ ବେଶୀ ସେଇଟା ଗୋଟେ ଉଠୁଥିଲା, ସେଇଟା ଏବେ ଫିଲ୍ଅପ୍ ହେଇଗଲା, ଆଉ ରୋଡ଼ ସମସ୍ୟା କିଛି ନାହିଁ।
ସମାଧାନ ହେଇଯିବ। ଧନ୍ୟବାଦ।